ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ଆଲୋଚ୍ୟ ବିଷୟ ମେ ମାସ ବା ଓଡ଼ିଆରେ ଏଇ ଜ୍ୟେଷ୍ଠ ମାସର ବୃଷ ସଂକ୍ରାନ୍ତି, ଯାହାକି ପଡ଼ୁଛି ଏଇ 15 ତାରିଖ ସୋମବାର। ତତ୍ସହିତ ଏ ଦିନର ଏକ ବିଶେଷ ଆଉ ଗୋଟେ ଦିନ, ଏଇ ଦିନ ଏକାଦଶୀ ବି ରହୁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସଂକ୍ରାନ୍ତି କିପରି ରହିବା ସହିତ କ'ଣ କ'ଣ ସବୁ କରିବେ, ଯାହାକି ଆପଣଙ୍କ ଭାଗ୍ୟକୁ ନିଶ୍ଚିନ୍ତ ରୂପେ ବଦଳାଇ ଦେବ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଏଇ ସଂକ୍ରାନ୍ତି ଏକ ବିଶେଷ ସଂକ୍ରାନ୍ତି, କାହିଁକିନା ସଂକ୍ରାନ୍ତି ସହ ପଡ଼ୁଛି ଏଇ ଦିନ ଏକାଦଶୀ। ତ କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହିବା ପାଇଁ ଗଲେ ତା ପୂର୍ବରୁ କହି ରଖିବାକୁ ଚାହେଁ, କୁମ୍ଭ ରାଶି ହେଉଛି ରାଶିଚକ୍ରର ଏକାଦଶ ରାଶି, ଯାହାର ରାଶିଧିପତି ସ୍ୱୟଂ ଶ୍ରୀ ଶନିଦେବ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏଇ ଦିନଟି ଆପଣଙ୍କ ପାଇଁ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନ। ଚେଷ୍ଟା କରନ୍ତୁ ଏହି ଦିନ ଏକାଦଶୀର ବ୍ରତ ରଖିଲେ ଖୁବ୍ ଭଲ। ଏବଂ କ'ଣ କରିବେ? ସମ୍ପୂର୍ଣ୍ଣ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ତତ୍ସହିତ ଏଇ ଦିନଟି ପାରିବେ ଯଦି କିଛି ସମୟ, କିଛି ଘଣ୍ଟା ମୌନ ବ୍ରତ ଅବଲମ୍ବନ କରନ୍ତୁ। କୁମ୍ଭରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନିଶ୍ଚିନ୍ତ ରୂପେ ସେଇ ସବୁ ଶୁଭାଶୁଭ ଫଳ ହେଇପାରିବ। ଆପଣ ଏଇସବୁ କେତୋଟି ଜିନିଷର ପାଳନ କରନ୍ତୁ। କ'ଣ କରିବେ? ସର୍ବପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ସ୍ନାନ କରନ୍ତୁ। ସ୍ନାନ ଜଳରେ ପାରିବେ ଯଦି ଟିକେ ଗଙ୍ଗା ଜଳ ପକାଇ ଦିଅନ୍ତୁ ଏବଂ ସ୍ନାନରୁ ଆସି ସାରିଲା ପରେ ନିଜ ଘରେ ଠାକୁର ପୂଜା କରନ୍ତୁ, ସାରନ୍ତୁ। ତତ୍ସହିତ କେମିତି ବି ହଉ, ଆପଣ ପାଖରେ ଯଦି କୌଣସି ଶିବ ମନ୍ଦିର ଅଛି, ନିଶ୍ଚିନ୍ତ ରୂପେ ଯାଆନ୍ତୁ, ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ତତ୍ସହିତ 108 ଥର ଓମ୍ ନମଃ ଶିବାୟ ନଚେତ୍ ମହାମୃତ୍ୟୁଞ୍ଜୟର ପାଠ କରନ୍ତୁ। ଦେଖିବେ ନିଶ୍ଚିନ୍ତ ରୂପେ ଏହି ସଂକ୍ରାନ୍ତି ପରଠୁ ଆପଣଙ୍କ ଭାଗ୍ୟୋଦୟର ଉନ୍ନତିରେ ଧୀରେ ଧୀରେ ସେ ଆଶାର କିରଣ ଦେଖାଯିବ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହେଁ, ଚେଷ୍ଟା କରନ୍ତୁ ଆପଣ ଧୀରେ ଧୀରେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ନନଭେଜକୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ସେତେ ଶାକାହାରୀ ଭୋଜନ ଗ୍ରହଣ କରନ୍ତୁ। ତା ସହିତ ନିଷ୍ଠାର ସହିତ, ଭକ୍ତିର ସହିତ ଏହି ସଂକ୍ରାନ୍ତି ଦିନ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମିଠା ବାଣ୍ଟନ୍ତୁ। ଯଦି କୌଣସି ଗୁରୁଜନ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ। ଏଇ ଦେଖିବେ, ଏଇ ଛୋଟ ଛୋଟ ଉପାୟ ଗୁଡ଼ା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ସବୁ ଲାଗିକି ରହିଛି, ସମସ୍ୟାରୁ ଆପଣ ନିଶ୍ଚିନ୍ତ ରୂପେ ମୁକ୍ତି ପାଇବେ। କିନ୍ତୁ ତା ପୁଣି ଥରେ କହି ରଖିବାକୁ ଚାହେଁ, ସଂକ୍ରାନ୍ତି ସହ ଏକାଦଶୀ ପଡ଼ୁଥିବାରୁ ଦିନଟି ଏକ ବିଶେଷ ଦିନ। ଏହି ଦିନର ଲାଭ ଉଠାନ୍ତୁ, ନିଜକୁ ଆଧ୍ୟାତ୍ମିକତା ଦିଗରେ ଆଗେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନର ଯେଉଁ ସବୁ କଷ୍ଟ, ସମସ୍ୟା, ପାରିବାରିକ ଅଶାନ୍ତି ଏସବୁ ଜିନିଷ ଲାଗିକି ରହିଛି, ଖୁବ୍ ଶୀଘ୍ର ଧୀରେ ଧୀରେ ସେ ସମସ୍ତ ସମସ୍ୟାର ସମାଧାନ ଆପଣଙ୍କୁ ନିଶ୍ଚିନ୍ତ ରୂପେ ମିଳିଯିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।